ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣି କି ରାଜ୍ୟରେ ଚାଷୀ ଭାଇମାନଙ୍କର ସମସ୍ୟା ଦେଖାଯାଇଛି। ତ ଏହି ସମସ୍ୟାକୁ ଦୂର କରିବା ପାଇଁ ଏବେ ରାଜ୍ୟ ସରକାର ଧାନ ମଣ୍ଡିରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କର କୁଇଣ୍ଟାଲ ପିଛା 3000 ଟଙ୍କା ଲେଖାଏଁ ବଢ଼େଇଛନ୍ତି। ତେଣୁକରି ଚାଷୀ ଭାଇମାନେ ଯଦି ସେମାନେ ଧାନ କରିବାକୁ ଚାହୁଁଛନ୍ତି, ତାହେଲେ ସେ ରାଜ୍ୟ ସରକାରଙ୍କୁ 3000 ଟଙ୍କାରେ ସେମାନେ ବିକିପାରିବେ। ତ ଏହି ଚାଷୀ ଭାଇମାନଙ୍କ ପାଇଁ ରାଜ୍ୟ ସରକାର ବହୁତ ଭଲ ଭଲ ସୁବିଧା ଆଗକୁ ନେଇକି ଆସୁଛନ୍ତି ଆଉ ନେଇକି ଆସିବେ ମଧ୍ୟ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଆପଣଙ୍କର ଧାନ ମଣ୍ଡି ଅଛି ନାହିଁ, ୟେସ୍ ନୋ।